ହଁ, ସେଠି ବସିଛନ୍ତି ଛୁଆ ଆଉ ତା ପିଇସି ବସିଛନ୍ତି। ଯିବା ଦେଖିବା ସେ କିସ କରୁଛନ୍ତି ସେଠି ନଟାର। ଏ କୁକୁଡ଼ା ଗୁଡ଼ା ବି ଏପଟେ ଚାରିଆଡ଼େ ବୁଲୁଛନ୍ତି। ଏ କଟାସ ଯଦି ଦିନରେ ଆସନ୍ତେ ଏ ଧରି ନେଇଯିବ ନା। କୁକୁର ଗୁଡ଼ା ରଖିଛି ନା, ସେ କଟାସ ଆସିବନି। ଏଠି କିସ କରୁଛୁ ଛୁଆ? ଏଇଟା ଆମର ଗଞ୍ଜାଟା। ସେ କୁକୁଡ଼ା ଗୁଡ଼ାଙ୍କୁ ଦେଖୁଛୁ। ସେ କିସ କୁନୁ ବି ଆସିଛି ଏ ପାଖରେ। ହଉ ହଉ, କୁନୁ କୁଣ୍ଡେଇ ହଉଛୁ ନିଜକୁ। ହଉ, କୁଣ୍ଡେଇ ହ, କୁଣ୍ଡେଇ ହ। ଏ ଚାଲିଲା ନା ନାହିଁ? ସେ ଚାଲତେ କହ ତାକୁ।
ଯେଠି ଥିଲା ସେଇଠି ଛାଡ଼ିଦେ, ସେ ଖେଳିବ।
ଗୋଟେ ଜାଗା ଠିଆ କରେଇକି ଚାଲିନା ଯାଇକିରି ସେ ତା ଗୋଡ଼ ହାତ ଫୁର୍ତ୍ତି ହବ ନା।
ଚାଲ ନା ଘୁଷୁରିକା।
ଏ ଆପେ ଠିଆ ହେଇଛି ନା, ଠିଆ ହେଇପାରୁନଥିଲା। ଏ କେତେ ଦିନ ହେଲା ଠିଆ ହଉଛି ସେ।
ପାଟ ଦେଖ, ପାଟ ଦେଖ।
ପାଟ କିସ ଖାଇଛି ନା କିସ? ବାହାର କର, କର, କର। କାମୁଡ଼ିଲା, କାମୁଡ଼ି ଦେଲା ତା ପିଇସିକୁ। ଦେ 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 ଦେ। ପାଟି ଭିତରେ କିସ ଅଛି କି?
ନା, କିଛି ଖାଇନି।
ତା ପେଟ ଯଦି ପୁରିଥିବ ଛୁଆର, ତା ମାଆକୁ ସୁଦ୍ଧା ଖୋଜିବନି।
କିଛି
ତା ମା ତାର କେଡ଼େ କାମରେ ବ୍ୟସ୍ତ ଥିବ। ଛୁଆ ଆମ ସାଙ୍ଗରେ ରହିବ ଖାଲି। ହଁ, ତାକୁ ଚାଲିବ। ସେ ଚାଲୁ ଚାଲୁ, ସେ ଆସୁ ତା ବଡ଼ ବାପାକୁ ଆସୁ। ହଉ, ତା ବଡ଼ ବାପା ପାଖକୁ ଗଲା। ସେ କିସ କରୁଛୁ ଦେଖିବା। ସେ କହୁଛି କି ଆହୁରି ନଟାକୁ। ଓ ସେ ହଉ, ଏ ସେ ମୁଟେ ଠିଆ ହଉନି। ଦେଖି ଗୋଡ଼ ଗୋଡ଼ କିସ କରୁଛୁ ଏ ଛୁଆ। ସେ ଗୋଡ଼ ଗୋଡ଼ରେ ହକି ଖେଳିଲା ବେଳେ ଗୋଡ଼ ଗୋଡ଼ ଛାଟି ଦଉଛି। ସେଠି ଗଛ ଧରିକି ସେ ଠିଆ ହେଇଛି, ହାତ ଆଉ ଛାଡ଼ୁନି ସେ। ସେ ଖେଳିବ, ତା ବଡ଼ ବାପା ସାଙ୍ଗରେ ଖେଳିବ। ଦେଖେ କିସ ଖେଳୁଛି ଦେଖିବା ଛୁଆ। ଏଇଟା ଟିଟୁ ବା ଖେଳିବ ଏବେ। ହଁ, ଟିଟୁ ବା ଖେଳିବ ସେ। ଏ ବଡ଼ ମସ୍ତ। ହଁ, ସେ କିସ କରୁଛୁ ଛୁଆ ସେଠି? ଆଉ ବଡ଼ ବାପା ସାଙ୍ଗରେ ପୁରା ଖେଳିବାରେ ବ୍ୟସ୍ତ ଅଛି। ଆଉ ଏବେ ଆଉ ଶୋଇବନି। ହଁ, କାଲି ହାତ ଛାଡ଼ିକି ଛିଡ଼ା ହେଲା ଏବେ। ହଁ, ଛିଡ଼ା ହେଲା। ଏଇ ସେରକ ଅଭ୍ୟାସ ହବ। ଭୟଟା ଭାଙ୍ଗିଲା ପରେ ସେ ଆପେ ଛିଡ଼ା ହବ, ଚାଲିବ, ସବୁ ହବ। ଏ ଭୟ ରହୁଛି ନା, କାଳେ ପଡ଼ିଯିମି, ହେଲା କି? ସେଥିପାଇଁ ଛୁଆକୁ ଯେତେ ସାହସ କରିବା ଦରକାର। ତାକୁ କୌଣସି କଥାରେ ମୁଟେ ଡରେଇବ ନାହିଁ। ଏ ହେଲା କି? ମାନେ ଯେଗୁଡ଼ା ବି ଧର ଯେ ଅତି ଭୟଙ୍କର ଜିନିଷ, ସେଇଟା ଡରେଇନେ ଚଳିବ। କିନ୍ତୁ ଯେଗୁଡ଼ା ଭୟଙ୍କର ନୁହଁ, କହିତେ ଗଲେ ଆମର ଜୀବନ ମରଣ କଥା ନୁହେଁ, ସେଗୁଡ଼ାଙ୍କୁ ତାକୁ ସାହସ କରିବା କଥା, ହେଲା କି? ସାହସ କରିଦିଅ ତାକୁ, ସାହସ କରେଇବ ନା, କିଛି ହେବନି, ଏଟା ଆମକୁ କର, କର, ତେବେ ଯାଇକିରି ସେ ସାହସ ବଢ଼ିବ ତାର। ଆଗକୁ ଯେଉଁ ବିପଦ ଆପଦକୁ ସେ ସାମ୍ନା କରିବ। ଆଉ ତାକୁ ମୂଳରୁ ଯଦି ଭୟାଳୁ ଥିବ, ତାହେଲେ କେଇଠି ଯଦି ଟିକେ ଧର କେଡ଼େ ଗାଳି ଶୁଣିଲା କି କିସ, ସେ ତ ଭୟର ଆଉ ତାକୁ ନିଦରେ ସୁଦ୍ଧା ତାକୁ ଏଇ ରାତିରେ ସୁଦ୍ଧା ନିଦ ହେବନି, ହେଲା କି? ନିଦରେ ସୁଦ୍ଧା ତାକୁ ସ୍ୱପ୍ନ ଦେଖିବ, କିଏ ତାକୁ ପିଟୁଛୁ, କିଏ କିସ କରୁଛୁ, ହେଲା କି? ସେଥିପାଇଁ ତାକୁ ଛୁଆମାନଙ୍କୁ ସବୁବେଳେ ସାହସ ହେବାକୁ ଶିଖେଇବାକୁ ପଡ଼ିବ, ହେଲା କି? ସାହସ ହେଲା ପରେ ସିଏ ଯାଇକିରି ନିଜ ସୁରକ୍ଷା କରିପାରିବ ଆଉ ଅନ୍ୟମାନଙ୍କ ଉପରେ ସେ ବୋଝ ହେଇକି ରହିବନି, ହେଲା କି? ଆଉ ଛୁଆମାନଙ୍କୁ ଯେତେ ତାଙ୍କୁ ଲୋକଙ୍କ ଗହଳି, ତାପରେ ଆମର ପ୍ରାକୃତିକ ପରିବେଶ ପାଖରେ ଯେମିତି ବୁଲେଇତେ ନେବ, ହେଲା କି? ଏବେ ଏଇ ନଟାରେ ଯେ ସେ ଖେଳୁଛୁ, ସେ ଜାଣିବା ଦରକାର ଯେ ଏଇ ପ୍ରାକୃତିକ ଜିନିଷ ତା ପାଇଁ କେତେ ହେଲ୍ପଫୁଲ୍ ହେଉଛି, ହେଲା କି? ଆଉ କିନ୍ତୁ ଏଇ ଛୁଆ ଗୁଡ଼ା ବି ଯେତିକି ଏଇ ଯେଉଁ ଯେତିକି ଏଇ ପ୍ରାକୃତିକ ଏ ଯେଉଁ ନଟା କି ଏ ଯେଉଁ ଗଛ ଡାଳ, ଏଇଗୁଡ଼ାରେ ହିଁ ତାକୁ ଖେଳିବାକୁ ଭଲ ଲାଗେ। କିନ୍ତୁ ଆମେ ଦେଉଛେ କ'ଣ ପ୍ରାକୃତିକ ଖେଳନା। ସେ ପ୍ରାକୃତିକ ଖେଳନା ତା ପାଇଁ କିଛି ନୁହଁ। ସେ କିଛି ଦିନ ଧରାଯାଉ ନୂଆ ନୂଆ ଅଣାଗଲା, କିଛି ଦିନ ଖେଳିବ, ଆଉ ନାହିଁ, ସେଟା ଫିଙ୍ଗା ହେଲା, ହେଲା କି? କିନ୍ତୁ ଆମର ପ୍ରାକୃତିକ ଖେଳନା ଯାର ଗଛ ପତ୍ର, ନଟା, ଏଇଗୁଡ଼ା ଯେମିତି ସିଏ ଖେଳିବ, ସେଠି ଆଉ କୌଣସି ଜାଗାରେ ସେଟା ସେ ଖେଳି ମନ ଦେଇକି ସେ ଖେଳିବନି। କାହିଁକିନା କ'ଣ, ଆମେ ହେଲୁ ପ୍ରାକୃତିକ କୂଳରେ ହିଁ ବଢ଼ୁଛେ ଆଉ ପ୍ରାକୃତିକ କୂଳରେ ହିଁ ଆମେ ଶେଷ ସମୟ ଯାଏଁ ଯିବା, ହେଲା କି? ସେଇ ଚାଲିଲାଣି ଦେଖ ଛୁଆ, ଛୁଆ ବି ଚାଲିଲାଣି। ଏଇ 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 ତା ପିଇସି ପାଖକୁ ଗଲା, ତା ବଡ଼ ବାପା ଛାଡ଼ିଲା, ତା ପିଇସି ପାଖକୁ ଗଲା। ଏବେ ତା ପିଇସି ପାଖକୁ ଗଲା। ସେ ଗେଲ ହବ, ହେଲା। ତାକୁ ସେ ଚୁମା ଫୁମା କଲେ ସେ ରାଗିବ, ହେଲା କି? ତାକୁ ଯାର କେହି ଚୁମା କରିବେନି। ଛୁଆ ଗୁଡ଼ାଙ୍କୁ ଚୁମା କଲେ ସେ ରାଗିବେ, ହେଲା କି? ଆଉ ମୁଣ୍ଡର ଛୁଇଁବନି ଛୁଆଙ୍କୁ, ନାକର ଛୁଇଁବନି। ଗୁଲୁ ଏଠି ଶୋଇଛି ନା କୁନୁ, ଏଟା ଗୁଲୁ ନୁହେଁ, କୁନୁ। ଆମର ଦୁଇଟା ବିଲେଇ ଅଛନ୍ତି, ଦୁଇଟା ବିଲେଇ। ଏଟା ହେଲା ସାନ ବିଲେଇଟା।
ଦୁଇଟା ଯାକ କଳା। ଏଇ ବିଲେଇ ରଖିଛେ ବୋଲିକା ଘର ଦ୍ୱାର ସବୁ, ନହେଲେ ଆମର ତ କାନ୍ଥ ଇଏ ମାଟି ଘର ନା, ମୂଷାକୁ ପୁରା ଏ ମୁଣ୍ଡ ସେ ମୁଣ୍ଡ ପୁରା ଝରକା କରିଥାନ୍ତେ, ହେଲା କି। ବିଲେଇ ଦୁଇଟା ଅଛନ୍ତି ବୋଲିକା ସେ ମୂଷାମାନଙ୍କୁ ସବୁ ଖାଇଦେଉଛି। ସେ ଚାରିଆଡ଼େ ଅନଉଛି, ଛୁଆ କିସ କରୁଛି ଏଠି। ତା ପିଇସି ସାଙ୍ଗରେ ନେଇ ଏତେ ଗେଲ ହେବନି, ହେଲା କି। ସିଏ କେବଳ ତା ବଡ଼ ବାପା ସାଙ୍ଗରେ ହିଁ ମ୍ୟାକ୍ସିମମ୍ ଟାଇମ୍ ରୁହେ। ପିଇସି ସାଙ୍ଗରେ କେତେବେଳେ କେତେବେଳେ ଯଦି ଆସେ, ନହେଲେ ନାହିଁ। ତା ପିଇସି ତାକୁ ଗେଲ କରେ। ସେ ଗେଲ ମାନେ ତାକୁ ଚୁମା ଦିଏ। ଚୁମା ଦେନେ ସେ ରାଗିଯିବ, ହେଲା କି। କିନ୍ତୁ ସେ ଚୁମା ଚୁମି ତାକୁ ଭଲ ଲାଗେନି, ହେଲା କି। କେବଳ ଚୁମା ଦେବ ଯଦି ତା ମା ହିଁ ଚୁମା ଦେବ, ଠିକ୍ ହେବ, ହେଲା କି। ଆଉ କିଏ ଚୁମା ଦେନେ ସେ ରାଗିଯିବ, ହେଲା କି। ଏ ଆଉ ମୁଟା ଓହ୍ଲେଇବନି, ଆଉ ଖେଳିବନି। ସେ ଭୋକ ଲାଗିଲାଣି ବୋଧେ, ତାକୁ ଘରକୁ ନେଇ ଚାଲ। ଠିଆ ହେଇଛି ଯେ ସେ ମୁଟା ଆଉ ରହିବନି। ତା ଆକ୍ସନ୍ କହିଲାଣି ପୁରା, ସେ ମୁଟା ରହିବନି। ସେ କାଖ ହଉଛି, କାଖ ବା ଖୋଜିଲାଣି। ଭୋକ ଲାଗିଲାଣି ବୋଧେ। ସକାଳୁ ସମୟରେ ନା, ସକାଳ ସମୟଟା ତା ମା ଘରେ କାମ କରେ ନା, ତେଣିକି ତାକୁ ଛୁଆକୁ ଟିକେ ଆଡ଼େ ବୁଲେଇତେ ନ ଆଣିଲେ। ଛୁଆ ବି ତା ବଡ଼ ବାପା ସାଙ୍ଗରେ ଫୁଲ ତୋଳିତେ ଯାଇଛି, ସେ କୁର୍ଚି ଫୁଲ ସବୁ, ହେଲା କି। ଦି ଜଣ ତା ସାଙ୍ଗ 2 ଜଣ ଆସିଛନ୍ତି। କିଏ ରେ? ଇଏ ହେଲା ବଡ଼ଟା ହେଲା ଗିନି, ସାନଟା ହେଲା ଟୁଣି। ତାଙ୍କ ଘର ଏଇଠି ନୁହେଁ, ତାଙ୍କ ଘର ଭୁବନେଶ୍ୱର, କିନ୍ତୁ ଏଇଠି ଆସିଛି ଆଉ, ହେଲା କି। ତା ଆଈ ଘରକୁ ଆସିଛି। ଆଉ ଛୁଆରେ ଦେଖୁଛୁ, ଫୁଲ ତୋଳୁ ତୋଳୁ ତୋଳୁଥିଲେ ମୋବାଇଲ ଦେଖି ପକେଇଲା ନା, ସେଥିପାଇଁ ମୋବାଇଲରେ ଅନେଇଛି, ହେଲା କି। ଏ ଫୁଲ ତୋଳୁଛୁ ସେଠି, କିସ ଅନଉଛୁ? ହଁ, ସେ ଫୁଲ ତୋଳିଲାଣି। ତା ନାନୀ କାଙ୍କୁ ସେ ଦେଖୁଛୁ କିସ କରୁଛନ୍ତି। ସେ ତା ବଡ଼ ବାପା ଉପରେ ବସିଛି ନା, ସେ ତା ବଡ଼ ବାପା ତାକୁ କାନ୍ଧେଇଛି, ହେଲା କି। ନା ତଳେ ତାକୁ କାଖେଇଲା ବେଳକୁ ସେ ଏଡ଼େ ସେ ଟାଣି ଟୁଣା ହବ ନା, ମୁଁ ମୁଟେ ଆଉ ହାତ ପାଇବନି, ସେଥିପାଇଁ କାନ୍ଧା।